ବ୍ରେକ୍ ପରେ ସ୍ୱାଗତ। ଜଳିଯାଇଛି ସମୁଜିମା, ବିଳାପ କରୁଛି ଭୁଲୁଣ୍ଠିତ ଐତିହ୍ୟ। ଭୂମିରେ କୁଢ଼ କୁଢ଼ ଶବ, ଆକାଶରେ ଶାଗୁଣା ସାଜିଛି ଶତ୍ରୁର ମିସାଇଲ୍। ୟୁକ୍ରେନ୍ ବକ୍ଷରେ ସୃଷ୍ଟି କରିଛି ବିଶ୍ୱର ବିଶାଳ ମଶାଣି। ନିଆଁ ଆଉ ଧୂଆଁ ଭରା ଦିଗ୍ବଳୟ, ବାରୁଦର ଗନ୍ଧ ଭିତରେ ଗଦା ଗଦା ଧ୍ୱଂସାବଶେଷ। ଭାସି ଆସୁଛି ପୋଡ଼ା ମାଂସର ଦୁର୍ଗନ୍ଧ। କୁଢ଼ କୁଢ଼ ଶବ, ପୋଡ଼ା ବାରୁଦର ଗନ୍ଧ, ଅସହ୍ୟ ଯନ୍ତ୍ରଣାର ଆର୍ତ୍ତ ଚିତ୍କାର ଭିତରେ ଏବେ ଆତଙ୍କର ସହର ପାଲଟିଛି ୟୁକ୍ରେନ୍, ଯେଉଁଠି ସୈତାନ ସାଜି ଶତାବ୍ଦୀର ସବୁଠୁ ଭୟଙ୍କର ଚିତ୍ର ଆଙ୍କିଛି ପୁଟିନ ସେନା। ଏ ଚିତ୍ର ଦେଖିବାକୁ ୟୁକ୍ରେନ୍ ସେନା ଏବଂ ନାଗରିକଙ୍କୁ ମନୋବଳ ଯୋଗାଇ ଦେବାକୁ ୟୁକ୍ରେନ୍ ମାଟିରେ ପହଞ୍ଚିଥିଲେ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଠାରୁ ଆରମ୍ଭ କରି ବିଶ୍ୱର ବହୁ ପ୍ରମୁଖ ନେତା। ୟୁକ୍ରେନ୍ ଯୁଦ୍ଧରେ ପ୍ରଚ୍ଛଦପଟର ଅସଲ ଯୋଦ୍ଧା ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କିନ୍ତୁ ଜେଲେନ୍ସ୍କିଙ୍କର ୟୁକ୍ରେନ୍ ଆମନ୍ତ୍ରଣକୁ ଅସ୍ୱୀକାର କରିଛନ୍ତି। କିନ୍ତୁ କାହିଁକି?
ୟୁକ୍ରେନ୍ ମାଟିରେ ରୁଷକୁ କଡ଼ା ଜବାବ ଦେଉଛି ଆମେରିକୀୟ ଅସ୍ତ୍ର। ରୁଷ ବିରୋଧରେ ଯୁଦ୍ଧ ଡାକରା ନ ଦେଇ ମଧ୍ୟ ପରୋକ୍ଷରେ ପ୍ରତିଦ୍ୱନ୍ଦ୍ୱୀ ବିରୋଧରେ ଏକ ପ୍ରକାର ଯୁଦ୍ଧ ଲଢୁଛି ଆମେରିକା। ଏ ମହାଯୁଦ୍ଧରେ ରଣକ୍ଷେତ୍ରକୁ ନ ଓହ୍ଲାଇ, ଅସ୍ତ୍ର ନ ଦେଇ ମଧ୍ୟ ଯେମିତି ଲଢୁଛି ଆମେରିକା। ଏସବୁ ସତ୍ତ୍ୱେ ଯୁଦ୍ଧ ବିଧ୍ୱସ୍ତ ୟୁକ୍ରେନକୁ ଯିବେ ନାହିଁ ବାଇଡେନ। ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ଆମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କଲେ ବାଇଡେନ। ଏପଟେ ଅସ୍ତ୍ର ଯୋଗାଇ ଦେବେ, ହେଲେ ସେପଟେ ପ୍ରତ୍ୟକ୍ଷ ସମର୍ଥନ ପାଇଁ ସମ୍ମୁଖକୁ ଆସିବେ ନାହିଁ। ହେଲେ କାହିଁକି? ଏଠାରେ ଜେଲେନ୍ସ୍କିଙ୍କର ଏକ ପ୍ରଶ୍ନ ମଧ୍ୟ ମନକୁ ଆସେ ଯେ ଶକ୍ତିଶାଳୀ ରୁଷ ବିରୋଧରେ ଯୁଦ୍ଧ ଲଢ଼ିବାକୁ ଆମେରିକା ଗୋଟିଏ ପଟେ ଅସ୍ତ୍ର ଯୋଗାଇ ଦେଉଛି, ଅନ୍ୟପଟେ ରୁଷର ତୈଳ ଆମଦାନୀ ଉପରେ କଟକଣା ଲାଗୁନାହିଁ। ଏମିତିରେ କେମିତି ଶେଷ ହେବ ଯୁଦ୍ଧ? ତେଲ ଦମରେ ସୈନ୍ୟବଳ ବଢ଼ାଉଥିବା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ କେମିତି ରୋକାଯିବ? କଥା ହେଲା, ରୁଷର ଆକ୍ରମଣରେ କ୍ଷତାକ୍ତ ୟୁକ୍ରେନ ଛାତିର ଦୃଶ୍ୟ ଯେତେବେଳେ ବାହାରକୁ ଆସିଲା, ମାନବିକତାପୂର୍ଣ୍ଣ ସହଯୋଗ ଯୋଗାଇଦେବା ସହିତ ରୁଷର ଅହଙ୍କାର ସମ୍ମୁଖରେ ୟୁକ୍ରେନକୁ ନୈତିକ ସମର୍ଥନ ଯୋଗାଇଦେବାକୁ କିଭ୍ରେ ପହଞ୍ଚିଥିଲେ ବିଶ୍ୱର ବହୁ ନେତୃବୃନ୍ଦ। ବୋମାମାଡ଼, ମିସାଇଲ, ମୃତ୍ୟୁର ଆତଙ୍କକୁ ଭ୍ରୂକ୍ଷେପ ନ କରି କିଭ୍ ଛାତିରେ ମେଳି କରିଥିଲେ ଏମାନେ ଶକ୍ତିଶାଳୀ ରୁଷ ବିରୋଧରେ। କିନ୍ତୁ ପୁଟିନ ଦିନକୁ ଦିନ ଅଧିକରୁ ଅଧିକ ଆକ୍ରାମକ ହୋଇଉଠୁଥିବା ବେଳେ କ୍ରେମଲିନ୍ ସେନା ନିର୍ଦ୍ଦୟତାର ସୀମା ଅତିକ୍ରମ କରିବାରେ ଲାଗିଛି। ସେପଟେ ପୁଣି ପରମାଣୁ ହମଲାର ଆତଙ୍କ। ଏମିତିରେ ଖାଲି ଅସ୍ତ୍ରଶସ୍ତ୍ର ନୁହେଁ, ମନୋବଳ ବୃଦ୍ଧିର ଆବଶ୍ୟକତା ରହିଛି। ୟୁକ୍ରେନ ପ୍ରତି ମଜବୁତ ସମର୍ଥନ ପ୍ରଦର୍ଶନ କରିବା ଲାଗି କିଭ୍ ଆସିବାକୁ ଏକ ସାକ୍ଷାତକାର ବେଳେ ବାଇଡେନଙ୍କୁ ଆମନ୍ତ୍ରଣ କରିଥିଲେ ଜେଲେନ୍ସ୍କି। ଜେଲେନ୍ସ୍କି କହିଥିଲେ, ଦୁଇ ଦେଶର ରାଷ୍ଟ୍ରପତିଙ୍କ ମଧ୍ୟରେ ବ୍ୟକ୍ତିଗତ ବୈଠକ ଦ୍ୱାରା ଆଗାମୀ ସାମରିକ ସହାୟତା ଯୋଗାଣ ନେଇ ବାଟ ଫିଟିବ। ଏଥିସହ ଏ ଯୁଦ୍ଧର ଅନ୍ତ ନେଇ ରାଜନୈତିକ ସମାଧାନର ବାଟ ବାହାର କରିବା ସମ୍ଭବ ହେବ। ମାତ୍ର ବାଇଡେନ କିଭ୍ ଯିବାର ସେଭଳି କିଛି ଯୋଜନା ନାହିଁ ବୋଲି ଦୋହରାଇଛନ୍ତି ଆମେରିକା ପ୍ରେସ୍ ସଚିବ ଜେନ୍ ସାକି। ଆମେରିକାର ଏ ଆଭିମୁଖ୍ୟ ନେଇ ବିଶ୍ୱସ୍ତରରେ ପ୍ରଶ୍ନ ସୃଷ୍ଟି ହୋଇଛି। କିନ୍ତୁ ଏହା ପଛର କାରଣ ଦର୍ଶାଇ କୁହାଯାଇଛି ଯେ ବାଇଡେନ ଯଦି ୟୁକ୍ରେନକୁ ଯିବେ, ତେବେ ସ୍ଥିତି ଅଧିକ ଜଟିଳ ହେବ। ଏଣୁ ବାଇଡେନ ନିଜେ ନ ଯାଇ ତାଙ୍କ ପ୍ରଶାସନର କୌଣସି ଉଚ୍ଚସ୍ତରୀୟ ପଦାଧିକାରୀଙ୍କୁ ୟୁକ୍ରେନ ପଠାଇବେ। ଏଥିସହ କିଭ୍ ମାଟିରେ ଦୂତାବାସ ପୁନଃ ଖୋଲିବା ନେଇ ସବୁଜ ସଂକେତ ଦେଇଛି ଆମେରିକା। ଏହା ପୂର୍ବରୁ ଯୁଦ୍ଧ ବନ୍ଦ କରିବାର ବାଟ ବତାଇଥିଲେ ଜେଲେନ୍ସ୍କି। ଏନେଇ ରୁଷୀୟ ତୈଳ ଉପରେ କଟକଣା ଲାଗୁ କରିବାକୁ ସେ ପରାମର୍ଶ ଦେଇଥିଲେ। ସେ କହିଥିଲେ ଯେ ରୁଷ ଉପରେ ଯେତିକି କଟକଣା ଲାଗୁ କରାଯାଇଛି, ତାହା କ୍ରେମଲିନକୁ ରୋକିବାକୁ ପର୍ଯ୍ୟାପ୍ତ ନୁହେଁ। ଏନେଇ ରୁଷୀୟ ତୈଳ ଉପରେ କଟକଣା ଲାଗୁ କରିବାକୁ ହେବ ବୋଲି ଜେଲେନ୍ସ୍କି କହିଛନ୍ତି। ଅବଶ୍ୟ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମସ୍କୋ ଉପରେ ଏହି ପ୍ରତିବନ୍ଧକ ବହୁ ପୂର୍ବରୁ ଲାଗୁ କରିଛନ୍ତି। କିନ୍ତୁ ୟୁରୋପ ଅଧିକ ମାତ୍ରାରେ ରୁଷୀୟ ତୈଳ ଉପରେ ନିର୍ଭରଶୀଳ ରହିଛି। ନିଜ ଦେଶବାସୀଙ୍କୁ ସମ୍ବୋଧିତ କରିବା ବେଳେ ଶୁକ୍ରବାର ଜେଲେନ୍ସ୍କି କହିଥିଲେ ଯେ ଶକ୍ତି ସମ୍ପଦ ପାଇଁ ରୁଷକୁ ମିଳୁଥିବା ଅର୍ଥ ଯେ ବାସ୍ତବରେ ଗଣତନ୍ତ୍ରର ବିନାଶ ଦିଗରେ ବ୍ୟବହାର ହେଉଥିବା ଅର୍ଥ, ତାହା ଲୋକତାନ୍ତ୍ରିକ ବିଶ୍ୱ ଏହା ମାନିବା ଦରକାର। ଏହାକୁ ରୋକିପାରିଲେ ଏ ଯୁଦ୍ଧର ଅବସାନର ବାଟ ଫିଟିପାରେ। ଜେଲେନ୍ସ୍କିଙ୍କ ଏ ପ୍ରସ୍ତାବ ଉପରେ ଏବେ ଗୁରୁତର ସହିତ ବିଚାର କରିବା ଦରକାର ବୋଲି କହିଛି ୟୁରୋପୀୟ ସଂଘ। ମାତ୍ର ପୁଟିନଙ୍କ ଆର୍ଥିକ ସାମର୍ଥ୍ୟର ଉତ୍ସ ତୈଳ କିମ୍ବା ଗ୍ୟାସ୍ ନୁହେଁ ବୋଲି ଦର୍ଶାଇ ଏ କଥାକୁ ଏଡ଼ାଇ ଯାଇଛନ୍ତି ଫ୍ରାନ୍ସ ଅର୍ଥମନ୍ତ୍ରୀ ବର୍ନୋ ଲେ ମେର୍। ସେପଟେ ୟୁକ୍ରେନକୁ ଉସ୍କାଇବା ନେଇ ଆମେରିକା ବିରୋଧରେ ଅଭିଯୋଗ ଆଣିଛି ରୁଷ। ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେ ଲାଭରୋଭ କହିଛନ୍ତି, ୟୁକ୍ରେନରେ ରୁଷର ସାମରିକ ଅଭିଯାନକୁ ଆହୁରି ଲମ୍ବା କରିବାକୁ ଆମେରିକା ଯେମିତି ସବୁ ଶକ୍ତି ଲଗାଇ ଦେଇଛି। ଶେଷ ସୈନ୍ୟ ଜୀବିତ ଥିବା ଯାଏଁ ଯୁଦ୍ଧ ଲଢ଼ିବାକୁ ଯେମିତି ୟୁକ୍ରେନକୁ ଉସ୍କାଉଛି ଆମେରିକା। ଏମିତି ଲାଗୁଛି ଯେମିତି ଆମେରିକାର ଇଚ୍ଛାରୁ ସୃଷ୍ଟି ହୋଇଛି ୟୁକ୍ରେନ ଯୁଦ୍ଧ। ବିଶ୍ୱ ଉପରେ ଆଧିପତ୍ୟ ବିସ୍ତାର ଆଭିମୁଖ୍ୟରେ ରହିଛି ପାଶ୍ଚାତ୍ୟ ଦେଶ। କିଭ୍ ଯିବାକୁ ବାଇଡେନଙ୍କ ନାସ୍ତିବାଣୀ, ରୁଷର ଅଭିଯୋଗ, ସର୍ବୋପରି ଜେଲେନ୍ସ୍କି ଉଠାଇଥିବା ତୈଳ କଟକଣା ପ୍ରସଙ୍ଗ, ଏସବୁ ପରିପ୍ରେକ୍ଷୀରେ ଯୁଦ୍ଧକୁ ନେଇ ଆମେରିକାର ଆଭିମୁଖ୍ୟ ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Nandighosh TV.
1945 May 9ରେ ବିଶ୍ୱର ନିଷ୍ଠୁର ଶାସକ ହିଟଲରଙ୍କର ସେନା ସୋଭିଏତ ୟୁନିୟନ ସମ୍ମୁଖରେ ଅସ୍ତ୍ର ତ୍ୟାଗ କରିଥିଲା। ଏହାର ସ୍ମୃତିରେ ପ୍ରତିବର୍ଷ ମେ 9ରେ ରୁଷ ରାଜଧାନୀ ମସ୍କୋର ରେଡ୍ ସ୍କୋୟାରରେ ଅନୁଷ୍ଠିତ ହୁଏ ଭିକ୍ଟ୍ରି ପରେଡ୍। ଏହି ବର୍ଷ ଏ ପରେଡ୍ ପୂର୍ବରୁ ୟୁକ୍ରେନ୍ ଉପରେ ବିଜୟ ହାସଲ ନେଇ କ୍ରେମଲିନ୍ ସେନାକୁ ମିଳିଛି ପୁଟିନଙ୍କର ଡେଡଲାଇନ୍। ଡେଡଲାଇନ୍ ଭିତରେ କ'ଣ କ୍ରେମଲିନ୍ ସେନା ପୂରଣ କରିପାରିବ ପୁଟିନଙ୍କ ଲକ୍ଷ୍ୟ? ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।